ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ଆଜି ଆମର 5T high school ରୂପାନ୍ତରଣ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଗଞ୍ଜାମ ଜିଲ୍ଲାର ଅନେକ ଅନେକ ସ୍ୱାଗତ ଜଣାଉଛି ତଥା ମଞ୍ଚାସୀନ ଓ ମଞ୍ଚ ତଳେ ବସିଥିବା ସମସ୍ତ ବରେଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଗଞ୍ଜାମ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 133ଟି ସ୍କୁଲ ଆମର ରୂପାନ୍ତରିତ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 230ଟି ସ୍କୁଲ ରୂପାନ୍ତରିତ ହୋଇଥିଲା ସାର୍। ତୃତୀୟ ପର୍ଯ୍ୟାୟରେ ଆପଣଙ୍କ କରକମଳରେ 106ଟି ସ୍କୁଲ ଆଜି ଲୋକାର୍ପିତ ହେବାକୁ ଯାଉଛି ସାର୍। ଏହି ଅବସରରେ ମୁଁ ଆର୍ଯ୍ୟକନ୍ୟା ଗୁରୁକୁଲର ସ୍ମୃତି ପଲ୍ଲାଇ, ଯିଏକି ଏଠିକାର ଦଶମ ଶ୍ରେଣୀର ଛାତ୍ରୀ, ତାଙ୍କୁ ମୁଁ ତାଙ୍କ ଅନୁଭୂତି ଉପସ୍ଥାପନ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ସାଦର ପ୍ରଣାମ। ଗଞ୍ଜାମ ଜିଲ୍ଲା ସ୍ତରୀୟ ତୃତୀୟ ପର୍ଯ୍ୟାୟ 106ଟି ଉଚ୍ଚ ବିଦ୍ୟାଳୟର 5T ଅନ୍ତର୍ଗତ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଏକ ଅଂଶ କରିଥିବାରୁ ବେଲଗୁଣ୍ଠା ବ୍ଲକ ସ୍ଥିତ ଆମ ଆର୍ଯ୍ୟକନ୍ୟା ଗୁରୁକୁଳକୁ ଏହି 5T ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ଆର୍ଯ୍ୟକନ୍ୟା ଗୁରୁକୁଳ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସ୍ମୃତି ପୋଲେଇ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଏବଂ ଆମ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟଙ୍କୁ ଅନ୍ତରର ସହ କୃତଜ୍ଞତା ଜଣାଉଛି। ଏହି ରୂପାନ୍ତରୀକରଣ ପୂର୍ବରୁ ମୋ ମନରେ ଗୋଟିଏ ଧାରଣା ଥିଲା ଯେ ଉନ୍ନତ ଶିକ୍ଷା ଭିତ୍ତିଭୂମି ଜନିତ ଶିକ୍ଷା ବ୍ୟବସ୍ଥା କେବଳ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ପିଲାଙ୍କ ପାଇଁ ହିଁ ସମ୍ଭବ। ମାତ୍ର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋର ଏହି ଭ୍ରମ ଧାରଣାକୁ ଦୂର କରିଦେଇଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟରେ ଉନ୍ନତ ପାଠାଗାର, ଅତ୍ୟାଧୁନିକ ବୈଜ୍ଞାନିକାଗାର ଏବଂ ସ୍ମାର୍ଟ କ୍ଲାସରୁମ୍, ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ଓ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯାହାକୁ ଦେଖିଲେ ଆମକୁ ବହୁତ ଗର୍ବ ଅନୁଭବ ହୁଏ ଏବଂ ପାଠ ପଢିବା ପାଇଁ ଆଗ୍ରହ ମଧ୍ୟ ବୃଦ୍ଧି ପାଏ। ଆମର ଏହି ରୂପାନ୍ତରିତ ବିଦ୍ୟାଳୟରେ ବର୍ତ୍ତମାନ ଥିବା ସ୍ମାର୍ଟ କ୍ଲାସରୁମକୁ ଇଣ୍ଟରନେଟ ଦ୍ୱାରା ସଂଯୋଗ କରାଯାଇଥିବା ଡିଜିଟାଲ ଇଣ୍ଟରାକ୍ଟିଭ ବୋର୍ଡରେ ଏବଂ ବୈଜ୍ଞାନିକ ଗବେଷଣାଗାରକୁ ଇଣ୍ଟରାକ୍ଟିଭ ପିରିୟଡିକ ଟେବୁଲ ଦ୍ୱାରା ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି, ଯାହାକି ଅତି ଉଚ୍ଚ କୋଟିର। ଆମ ବିଦ୍ୟାଳୟର ଏହି ରୂପାନ୍ତରିତ ପରିବେଶ ଏତେ ମନୋହର ଦେଖାଯାଉଛି ଯେ ଆମକୁ ଛୁଟି ଦିନରେ ମଧ୍ୟ ବିଦ୍ୟାଳୟ ଆସିବାକୁ ଇଚ୍ଛା ହେଉଛି। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟଙ୍କ ଯୋଗୁଁ। ତେଣୁ ମୁଁ ପୁଣି ଥରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହା ଶପଥ କରୁଅଛି ଯେ ଆମେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆମେ ପଢିବୁ, ବଢିବୁ ଓ ଓଡ଼ିଶାର ନାଁ ରଖିବୁକୁ ନିଶ୍ଚୟ ସାକାର କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସ୍ମୃତି, ବହୁତ ଭଲ କହିଲୁ। ତୁମେ କଣ ହବା ପାଇଁ ଚାହୁଁଛ ଭବିଷ୍ୟତରେ? What is your aim?
I want to study in IIT to become a marine engineer.
Very good. All the best. All the best.
ଧନ୍ୟବାଦ ସ୍ମୃତି। ଏବେ ମୁଁ ଅନରେବଲ MP Brahmapur Shri Chandrashekhar Sahu ସାର୍ଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶାର ବିଶ୍ୱକର୍ମା, ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡ଼ମଣି, ସମସ୍ତଙ୍କର ହୃଦୟର ମଣିଷ, ଓଡ଼ିଶା ଆମ ପରିବାରର ଜଣେ ମୁଖ୍ୟ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି, 5ଟି ସଚିବ ସମ୍ମାନ୍ୟ ପାଣ୍ଡିଆନ ବାବୁ ଏବଂ ଉପସ୍ଥିତ ଥିବା ସମସ୍ତ ଅଫିସର୍ସ ମାନେ। ଏହି ଗଞ୍ଜାମ ଜିଲ୍ଲାର ଆଜି ଯୋଉ ରୂପାନ୍ତରୀକରଣ ଉଦ୍ଘାଟନ ହେଉଛି 106ଟି ସ୍କୁଲ, ସେଥିରେ ମଞ୍ଚ ଉପରେ ଥିବା ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ ଏବଂ ପାର୍ଲାମେଣ୍ଟ ସଦସ୍ୟ ବୃନ୍ଦ, ଉପସ୍ଥିତ ଜିଲ୍ଲାର ସମସ୍ତ ପ୍ରଶାସନିକ ଏବଂ ନିମନ୍ତ୍ରିତ ଅତିଥିମାନେ, ଉପସ୍ଥିତ ପିଲାମାନେ, ଅତ୍ୟନ୍ତ ଖୁସି, କାରଣ ଆଜି ଗଞ୍ଜାମ ଜିଲ୍ଲାରେ 106ଟି ସ୍କୁଲର ରୂପାନ୍ତରୀକରଣ ହେଉଛି ଏବଂ ଏହା ହେଉଛି ତୃତୀୟ ପର୍ଯ୍ୟାୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଯେ ଶିକ୍ଷା କ୍ଷେତ୍ରରେ ଆଗେଇଛନ୍ତି ତାହା ନୁହେଁ, ଯଦି ଆଜି ଆମେ ଦେଖିବା ଭାରତବର୍ଷ ନୁହେଁ ବିଶ୍ୱ ଦରବାରରେ ବହୁ କଥା ସେ ଛାପ ଛାଡି ଯାଇଛନ୍ତି, ଯୋଉଦ୍ୱାରା କି ଆଜି ସାରା ବିଶ୍ୱ ଓଡ଼ିଶାକୁ ପ୍ରଶଂସାରେ ପ୍ରଶଂସାରେ ଭରପୁର ପ୍ରଶଂସା କରୁଛି। କେବଳ ଯେ ଶିକ୍ଷା ନୁହେଁ, ଆପଣ ଦେଖିବେ ଗମନାଗମନ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି ଏବଂ ଜଳସେଚନ, ସ୍ପୋର୍ଟସ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଆଗରେ। ଏପରିକି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ପୃଥିବୀର ନମ୍ବର 1। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବାରମ୍ବାର। ଏବଂ ଆଜି ସାରା ଭାରତ ବର୍ଷରେ ଯେତେ ଦଳ ଅଛନ୍ତି, ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେ ନେତା ଅଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପାର୍ଲାମେଣ୍ଟକୁ ଆସିଥିଲେ ସେଣ୍ଟ୍ରାଲ ହଲରେ, ଆପଣମାନେ ଜାଣିବା ଉଚିତ, ସେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ଆସାମର ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ଛୁଇଁକିରି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏ ହେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନିର୍ମାତା, ନୂତନ ଓଡ଼ିଶାର ନିର୍ମାତା, ନବୀନ ଓଡ଼ିଶାର ନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ଆଜି ସମସ୍ତେ ଗର୍ବିତ ଏଇଭଳି ମୁଖ୍ୟମନ୍ତ୍ରୀ, ଯାହାକି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଓଡ଼ିଶା ଆଗକୁ ବଢୁ। ଏବଂ ଆଜି ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ଦିର କାର୍ଯ୍ୟକ୍ରମ ଯୋଉ ଭାବରେ ହେଇଛି, ଜଗନ୍ନାଥ ମନ୍ଦିର ଆଜି ପୃଥିବୀରେ ପ୍ରସିଦ୍ଧ ହେଇଯାଇଛି, ସମସ୍ତେ ଆଜି ପ୍ରଶଂସା କରୁଛନ୍ତି, ସାରା ପୃଥିବୀ ଆଜି ଜଗନ୍ନାଥମୟ ହେଇଛି। ତେଣୁ ମୁଁ ଆପଣମାନଙ୍କୁ ଗୋଟେ କେବଳ ସ୍ଲୋଗାନ ପାଇଁ କହିବି ଏବଂ ଆପଣମାନେ କହିବେ ଏବଂ ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରିବି ଯେ ସେ ତାଙ୍କ କରକମଳରେ ଆମର 106ଟି 5T high school କୁ ଲୋକାର୍ପିତ କରିବେ। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଗଞ୍ଜାମ ଜିଲ୍ଲା। ଆପଣ ଫୋର୍ଥ ଫେଜ୍ରେ ବି ଭଲ କାମ କରନ୍ତୁ। ଫୋର୍ଥ ଫେଜ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ଫୋର୍ଥ ଫେଜ୍ରେ ଭଲ କାମ କରିକି ଫୋର୍ଥ ଫେଜ୍ ସରିଲା ପରେ ଗଞ୍ଜାମର ସବୁ ସ୍କୁଲର ରୂପାନ୍ତରୀକରଣ ସରିଯାଇଥିବ। ଆପଣଙ୍କ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏବେ ଆମେ ଯିବା ଜଗତସିଂହପୁର ଜିଲ୍ଲା। ସେଇଠି ରୂପାନ୍ତରୀକରଣ ହେଇଥିବା ସ୍କୁଲ ଉପରେ ଗୋଟେ ଛୋଟିଆ ଭିଡିଓ ଦେଖିବା। ତାପରେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ମାଧବ ସେବା। ମୁଁ ଜଣେ ଡାକ୍ତର ହେଇକି ରୋଗୀ ସେବା କରିବାକୁ ଚାହୁଁଛି। ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ବିଦ୍ୟାଳୟର 5T ରୂପାନ୍ତରଣ ମତେ ଯଥେଷ୍ଟ ପ୍ରେରଣା ଯୋଗାଇ ଦେଇଛି।
ମୋର ଲକ୍ଷ୍ୟ ଅଛି କି ମୁଁ ଏକ ପ୍ରଶାସନିକ ଅଧିକାରୀ ହେବି। ଏହି ଆଶା ବିଦ୍ୟାଳୟ ମୋତେ ଦେଇଛି।
ମୁଁ ବି ସ୍ମାର୍ଟ।
ଆମ ସ୍କୁଲ ବି ସ୍ମାର୍ଟ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଏବେ ବିଦ୍ୟାଳୟ ପରିସରକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଏ ବିଦ୍ୟାଳୟ ପରିସରକୁ ଚିହ୍ନି ମଧ୍ୟ ପାରୁନି।
5T ଅନ୍ତର୍ଭୁକ୍ତ ହେଲା ପରେ ଆମ ସ୍କୁଲ ଗୋଟିଏ ସୁନ୍ଦର ଡେଭଲପ ଉନ୍ନତ ଶିକ୍ଷାନୁଷ୍ଠାନରେ ରୂପାନ୍ତରିତ ହୋଇପାରିଛି।
ପୂର୍ବ ପରି ଆଉ ବ୍ଲାକବୋର୍ଡ ନାହିଁ, କିନ୍ତୁ ଏବେ ଆମେ ସ୍ମାର୍ଟ କ୍ଲାସରେ ବସିପାରୁଛୁ ଏବଂ ସ୍ମାର୍ଟ ସ୍କ୍ରିନ୍ ମାଧ୍ୟମରେ ଆମେ ପାଠ ପଢିପାରୁଛୁ।
5T ରୂପାନ୍ତରଣ ଶିକ୍ଷା ମାଧ୍ୟମରେ ଆଜି ପିଲାମାନେ ସ୍ମାର୍ଟ ଲାଇବ୍ରେରୀରେ ବସି ଉନ୍ନତମାନର ବହିରୁ ଶିକ୍ଷା ଗ୍ରହଣ କରୁଛନ୍ତି।
ବିଜ୍ଞାନ ଆଗରୁ ଆମେ କେବଳ ଥିଓରି ପଢିପାରୁଥିଲୁ, କିନ୍ତୁ ଏବେ ସେଥିପାଇଁ ଆମେ ପ୍ରାକ୍ଟିକାଲରେ କରିପାରୁଛୁ ତାକୁ, ଯାହାଦ୍ୱାରା ଆମକୁ ବୁଝିବାରେ ବହୁତ ସୁବିଧା ହେଉଛି।
ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ମୋ ପିଲାମାନେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ, ତାହା ମୋର ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ନାଚ, ଗୀତ, ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ମଧ୍ୟ ନିଆଯାଉଛି।
ଶୌଚାଳୟ ଭଲ ନଥିଲା, ପିଲାମାନେ ବାହାରକୁ ଯାଉଥିଲେ, ଆଉ ଏବେ ଶୌଚାଳୟ ଟଏଲେଟ ଭଲ କରିଛନ୍ତି।
ଆମ ବିଦ୍ୟାଳୟ 5Tରେ ରୂପାନ୍ତରିତ ହେବା ପରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟକର ପରିମଳ ବ୍ୟବସ୍ଥା ଉପଲବ୍ଧି ହେଉଛି।
ଏହି 5T school ହେବା ଦ୍ୱାରା ସ୍କୁଲ ପରିବେଶ ଅତି ସୁନ୍ଦର ଭାବେ କରାଯାଇଛି।
ବିଦ୍ୟାଳୟରେ ସେହି ସବୁ ସୁନ୍ଦର ସୁନ୍ଦର ପରିବେଶ ଦେଖି ଆମେ ଘର କଥା ମଧ୍ୟ ଭୁଲି ଯାଇଛୁ।
ଆଜି ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ବିଦ୍ୟାଳୟର ନିଜ ନାମରେ ଜମି ପଟ୍ଟା ମିଳିଛି।
ସରକାର ଆମକୁ ବର୍ତ୍ତମାନ ଇଣ୍ଟରନେଟ ବିଲ୍ ଏଗୁଡ଼ାକ ସବୁ ଯୋଗାଇ ଦେଉଛି।
ଆମ ବିଦ୍ୟାଳୟକୁ ଆମର କଂକ୍ରିଟ ରୋଡ ହେଇଯାଇଛି, ଯାହାଫଳରେ ବର୍ଷା ଦିନେ କୌଣସି ପ୍ରକାର ସୁବିଧା ପିଲା ସମ୍ମୁଖୀନ ହେବେ।
ଆଜିର ବିଦ୍ୟାଳୟ ଯଦି ଆଜି ହାଇସ୍କୁଲ ଟ୍ରାନ୍ସମିଶନ ପ୍ରକ୍ରିୟାରେ ପରିବର୍ତ୍ତନ ହୋଇପାରିଛି, ତାହା ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ସହାୟତାରେ।
ଏତେ ସବୁ ଆମ ପାଇଁ କରିଥିବାରୁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଗଭୀର କୃତଜ୍ଞତା ଅର୍ପଣ କରୁଛି। Thank you, CM sir.
Jagatsinghpur 5T high school ଟ୍ରାନ୍ସଫର୍ମେସନରେ ଆଜି ଜଗତସିଂହପୁର ଜିଲ୍ଲାର ମୋଟ 107ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଦରଣୀୟ 5T ସଚିବ, ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଗଣ, ଏଠାରେ ଉପସ୍ଥିତ ସରକାରୀ ମୁଖ୍ୟ ସଚେତକ, ସାଂସଦ ମହୋଦୟ, ବିଧାୟକଗଣ ଏବଂ ମୋର ପ୍ରିୟ ଜଗତସିଂହପୁର ବାସୀମାନଙ୍କୁ ମୁଁ ଆଜି 5T high school transformation କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିବସ। ଆମର ଜିଲ୍ଲାରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 89ଟା ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରେ ଲୋକାର୍ପିତ ହେଇଥିଲା। ଆଜି ଆମର ତୃତୀୟ ପର୍ଯ୍ୟାୟରେ 107ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ଏହି କ୍ରମରେ ମୁଁ ଏବେ ଅନୁରୋଧ କରିବି ଜଣେ ନବମ ଶ୍ରେଣୀର ଝିଅ ସ୍ୱାତି ସ୍ନିଗ୍ଧା ଆଚାର୍ଯ୍ୟକୁ କି ସେ ତାଙ୍କର 5T high school transformation ଉପରେ ତାଙ୍କର ଅନୁଭୂତି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରନ୍ତୁ।
ପ୍ରଣାମ। ମୁଁ ସ୍ୱାତି ସ୍ନିଗ୍ଧା ଆଚାର୍ଯ୍ୟ, ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗାର ଛାତ୍ରୀ। ଆମ ବିଦ୍ୟାଳୟଟି 5Tରେ ରୂପାନ୍ତରୀକରଣ ବିଦ୍ୟାଳୟରେ ସାମିଲ ହୋଇ ଏକ ନୂତନ ଆନନ୍ଦମୟ ଶୈକ୍ଷିକ ପରିବେଶ ସୃଷ୍ଟି କରିପାରିଛି। ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ସହଜ, ସରଳ, ଆତ୍ମତୃପ୍ତି ପ୍ରଦାୟକ ଓ ଆକର୍ଷଣୀୟ ଶୈକ୍ଷିକ ବିକାଶ ସମ୍ଭବ ହୋଇପାରିଛି। ଆମେମାନେ ମଧ୍ୟ ଉନ୍ନତମାନର କମ୍ପ୍ୟୁଟର ଚାଳନା କୌଶଳ ଜ୍ଞାନ ଆହରଣ କରିପାରୁଛୁ। ଇ ଲାଇବ୍ରେରୀ ମାଧ୍ୟମରେ ଇଚ୍ଛା ମୁତାବକ ଉପାଦେୟ ପୁସ୍ତକର ଉପଯୋଗ କରି ତଦୀୟ ଜ୍ଞାନ ଆହରଣ କରିପାରୁଛୁ। ଇ ଲାବୋରେଟୋରୀ ମାଧ୍ୟମରେ ସହଜରେ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଆଦି କରିପାରୁଥିବାରୁ ମୁଁ ଖୁବ୍ ଆନନ୍ଦିତ। ମୁଁ ଆଜି କୌଣସି ଗୋଟିଏ ଉଚ୍ଚ କୋଟିର ଘରୋଇ ସ୍କୁଲ ଠାରୁ କମରେ ନାହିଁ। ମୋ ବିଦ୍ୟାଳୟ ପରିସର ଆଜି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଏକ ନୂତନ ଆନନ୍ଦମୟ ଶୈକ୍ଷିକ ପରିବେଶ ସୃଷ୍ଟି କରିପାରିଛି। ତତ୍ସହିତ ଆମ ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ ଓ ଖେଳ ପଡ଼ିଆ, ସ୍ପୋର୍ଟସ ରୁମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମସ୍ତ ଉନ୍ନତିର ଶ୍ରେୟ ମୁଁ ଆମର ପରମ ପୂଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଓ 5T ସଚିବ ମହୋଦୟଙ୍କୁ ଦେଉଛି। ତାଙ୍କର ଏହି ମାନସପୁତ୍ର ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟା ଦ୍ୱାରା ଆମେମାନେ ଗାଁ ଗାଁରେ ଶିକ୍ଷା ଓ ସଂସ୍କୃତିର ଏକ ଉଦାହରଣ ପାଇପାରିଛୁ। ସେଥିପାଇଁ ମୁଁ ତାଙ୍କ ନିକଟରେ ମୋର ମଥାନତ ନମନ, ବନ୍ଦନ ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ବନ୍ଦେ ଉତ୍କଳ ଜନନୀ। ମୁଁ ସ୍ମାର୍ଟ, ମୋ ସ୍କୁଲ ବି ସ୍ମାର୍ଟ।
ବହୁତ ବହୁତ ଧନ୍ୟବାଦ ସ୍ୱାତି। ତୁମର ଭାଷଣ ଆମେ ସମସ୍ତଙ୍କୁ ପ୍ରେରଣା ଦଉଛି। ତୁମେ କଣ ହେବା ପାଇଁ ଚାହୁଁଛ ଭବିଷ୍ୟତରେ?
I want to become a doctor in future, sir.
Very good. You know, Honorable CM has given reservation for students like you who are studying in ସରକାରୀ ସ୍କୁଲରେ ପାଠ ପଢିବା ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଜର୍ଭେସନ ଦେଇଛନ୍ତି ଡାକ୍ତରୀ ପାଠ ପଢା ଏବଂ ଇଞ୍ଜିନିୟରିଂରେ। ତୁମେ ଜାଣିଛ?
Thank you, sir.
କେତେ ପରସେଣ୍ଟ?
100%.
ଓକେ, 15% ରିଜର୍ଭେସନ ଦେଇଛନ୍ତି। All the best, Swati. You will become a doctor and serve people. Thank you.
ମୁଁ ଏବେ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟ ସଚେତକ ମହୋଦୟକୁ କି ସେ ତାଙ୍କର ଅଭିଭାଷଣ ରଖନ୍ତୁ।
ଜୟ ଜଗନ୍ନାଥ। ମା ଶାରଳାଙ୍କ ପଣତ କାଣିରେ ବଢିଥିବା ଜିଲ୍ଲା, ଆଦିକବି ସାରଳା ଦାସଙ୍କର ଜିଲ୍ଲା ଏବଂ ଶିକ୍ଷା ସଚେତନତାର ଆଗୁଆ ଜିଲ୍ଲା ଜଗତସିଂହପୁରରୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି ଓଡ଼ିଶାର ଆଦର୍ଶ ପୁରୁଷ, 4.5 କୋଟି ଓଡ଼ିଆଙ୍କର ଏବଂ ଶ୍ରେଷ୍ଠ ବିକାଶ ପୁରୁଷ ଭାରତବର୍ଷର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। 5T ଶବ୍ଦକୁ ସାର୍ବଜନୀନକରଣ କରିଥିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ସର୍ବାଦୃତ ଶବ୍ଦରେ ପରିଣତ କରିଥିବା 5T ସଚିବ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଠି ଉପସ୍ଥିତ ମଞ୍ଚାସୀନ ସାଂସଦ ମହୋଦୟା, ବିଧାୟକ ତିର୍ତ୍ତୋଲ, ବିଧାୟକ ପାରାଦୀପ, ଆମ ପ୍ରିୟ ଜିଲ୍ଲାପାଳ, ସମସ୍ତ ଆଲୁମିନି ଏବଂ ଅଭିଭାବକ ବନ୍ଧୁମାନେ, ମୋ ପିଲାମାନେ, ଆଜି ଏଠି ସ୍ମରଣ କରିଦେବାକୁ ଚାହେଁ, ଜଗତସିଂହପୁର ହେଉଛି ସେଇ ମହାବାତ୍ୟାର ମାଟି, ଯୋଉଠି 1999 ମସିହାରେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିବା ଏକ ଜିଲ୍ଲା, ଜନଜୀବନ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହେଇଯାଇଥିଲା। ଇଏ 20 ବର୍ଷ 22 ବର୍ଷ ଭିତରେ ବିକାଶର ଚରମ ସୀମାରେ ସ୍ତରରେ ପହଞ୍ଚେଇଥିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାରେ କୃଷି ଶିଳ୍ପକୁ ନେଇ ଅନେକ ସମ୍ଭାବନା, ଅନେକ ସ୍ୱପ୍ନ ଦେଖେଇଥିବା ଏବଂ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଥିବା ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାକୁ ଆଜି ବିକାଶଶୀଳ ଜିଲ୍ଲାରେ ପରିଣତ କରିଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ଆମେ ଜଗତସିଂହପୁରିଆ ଗର୍ବ କରୁ, ଆମେ ଅଗ୍ରଣୀ ଜିଲ୍ଲା। ପ୍ରତ୍ୟେକ ସ୍କୁଲ ଆଜି ରୂପାନ୍ତରୀକରଣ ହେଇଛି। କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯଦି ଦେଖିବା, 150 କୋଟି ଟଙ୍କାରୁ ଅଧିକା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଜି ଓଡ଼ିଆ ସୁବିଧା ପାଉଛନ୍ତି। ଯଦି ରୂପାନ୍ତରୀକରଣ ଦେଖିବ ସ୍ୱାସ୍ଥ୍ୟ ବିଭାଗରେ, ଏସସିବି ମେଡିକାଲ ଆସନ୍ତୁ, ଜଗତସିଂହପୁର ହେଡକ୍ୱାର୍ଟର ହସ୍ପିଟାଲ ଆସନ୍ତୁ, ଆମେ ରୂପାନ୍ତରୀକରଣ କରିଛୁ। ଏବଂ ଶିଳ୍ପକୁ ନେଇ ଅନେକ ସମ୍ଭାବନା ପାରାଦୀପ ଆଜି ଦେଖେଇଛି, ସାରା ଓଡ଼ିଶାକୁ ଦେଖେଇଛି, ସାରା ଭାରତ ବର୍ଷକୁ ଦେଖେଇଛି। ଏଇ ମହାନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ ହେବାକୁ ଯାଉଛି, ଇଏ ମଧ୍ୟ ଜଳସେଚନର ଏକ ବିରାଟ ରୂପାନ୍ତରୀକରଣ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ରୂପାନ୍ତରୀକରଣ। ଏବଂ ସେଇଥିପାଇଁ ମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏବଂ ରୂପାନ୍ତରୀକରଣ କଣ ଆଜି ଶିକ୍ଷା ନେବାକୁ ଭାରତ ବର୍ଷ ଆସିବ ଓଡ଼ିଶାକୁ। ମୁଁ ଏଠି ଧନ୍ୟବାଦ ନ ଦେଇ ରହିପାରୁନି 5ଟି ସଚିବ ମହୋଦୟଙ୍କୁ। ମା ଶାରଳାଙ୍କ ମାଟିରେ ଯୋଉଦିନ ପହଞ୍ଚିଥିଲେ, ଆଜି ଜଗତସିଂହପୁରବାସୀ ସ୍ୱପ୍ନ ଦେଖିଥିଲେ ମା ଶାରଳାଙ୍କ ମାଟିର ବିକାଶ ହବ, ଆଜି ବାସ୍ତବତାରେ ପରିଣତ ହେଇଛି। ମୁଁ ସାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଠି ସମସ୍ତ ମୋର ଆଲୁମିନି ବନ୍ଧୁମାନେ ଅଛନ୍ତି, ଅଭିଭାବକ ବନ୍ଧୁମାନେ ଅଛନ୍ତି। ଏଇ ବିକାଶଶୀଳ ଜଗତସିଂହପୁର ଜିଲ୍ଲା ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହବ ଏବଂ ଏଥିପାଇଁ ଆଜି ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିରେ ସମସ୍ତେ ସାମିଲ ହେବା, ସମସ୍ତଙ୍କର ଯୋଗଦାନ ରହିବ, ସମସ୍ତ ଆଲୁମିନି ମାନଙ୍କ ଯୋଗଦାନ ରହିବ ଏବଂ ଆଗାମୀ ଦିନରେ ଏ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଏକ ନମ୍ବର ଜିଲ୍ଲା ହେବ ସାରା ଓଡ଼ିଶାରେ। ଏ ସ୍ୱପ୍ନ ନୁହଁ, ଏ ବାସ୍ତବତାକୁ ଆମେ ଆଜି ହୃଦୟଙ୍ଗମ କରିବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ଆଜିର ଏ କାର୍ଯ୍ୟକ୍ରମରେ ଏବଂ ଏ ରୂପାନ୍ତରୀକରଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ସମ୍ଭବ ହେବ। ଜଗତସିଂହପୁର ଜିଲ୍ଲା ବିକାଶର ମୁଖଶାଳା ହେବ ଓଡ଼ିଶାର, ଏ ଆଶା ରଖୁଛି। ଜୟ ମା ଶାରଳା, ଜୟ ଜଗନ୍ନାଥ।
ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ସେ ଆମର ଜଗତସିଂହପୁର ଜିଲ୍ଲାର 107ଟି ହାଇସ୍କୁଲ ସ୍କୁଲ ଲୋକାର୍ପିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଜଗତସିଂହପୁର ଜିଲ୍ଲା। ଆପଣଙ୍କ ସ୍କୁଲର जो ବି ଲେଫ୍ଟ ଆଉଟ୍ ସ୍କୁଲ ଅଛି, ହାଇସ୍କୁଲ ସ୍କୁଲ ଅଛି, ସେ ସବୁ ଫୋର୍ଥ ଫେଜ୍ ସ୍କୁଲ ଟ୍ରାନ୍ସଫର୍ମେସନରେ ଇନକ୍ଲୁଡ କରାଯିବ ଆଉ 6 ମାସ ଭିତରେ ସବୁ ସ୍କୁଲର ରୂପାନ୍ତରୀକରଣ କରାଯିବ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆମ ସମସ୍ତଙ୍କ ପାଇଁ। ଡିସେମ୍ବର ସୁଦ୍ଧା ସବୁ ସ୍କୁଲ जो ବି ଲେଫ୍ଟ ଆଉଟ୍ ଅଛି, ସେ ଅନୁଗୁଳ ଜିଲ୍ଲା ହଉ, ଗଞ୍ଜାମ ଜିଲ୍ଲା ହଉ, ଜଗତସିଂହପୁର ଜିଲ୍ଲା, ସବୁ ସ୍କୁଲର ରୂପାନ୍ତରୀକରଣ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କରାଯିବ। ବହୁତ ବହୁତ ଧନ୍ୟବାଦ ଜଗତସିଂହପୁର ଜିଲ୍ଲା। ଏବେ ଆମେ ଯିବା କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ରୂପାନ୍ତରୀକରଣ ଉପରେ ଗୋଟେ ଛୋଟିଆ ଭିଡିଓ ଦେଖିବା, ତାପରେ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି।
5Tର ରୂପାନ୍ତରୀକରଣ ହେବା ଦ୍ୱାରା ଏବେ ଆମ ସ୍କୁଲରେ ଅତ୍ୟାଧୁନିକ ବ୍ୟାଡମିଣ୍ଟନ କୋର୍ଟ ରହିଛି, ଯାହାଫଳରେ ମୋ ଜୀବନର ଲକ୍ଷ୍ୟ ପୂରା କରିବା ପାଇଁ ମୋ 5T school ମୋତେ ଆଜି ସାହାଯ୍ୟ କରିବ।
ପିଲାବେଳେ ମୋର ଲକ୍ଷ୍ୟ ଥିଲା ଏକ ବୈଜ୍ଞାନିକ ହେବାକୁ, କିନ୍ତୁ ସେତେବେଳେ ମୁଁ ଭାବୁଥିଲି ବୈଜ୍ଞାନିକ ହେବାଟା ସହଜ ନୁହେଁ। ମୋ ବିଦ୍ୟାଳୟର ରୂପାନ୍ତରୀକରଣ କରିବ ମୋ ବୈଜ୍ଞାନିକ ହେବାର ଲକ୍ଷ୍ୟ ପୂରଣ। ଭବିଷ୍ୟତ ହେବ ଆମ ଉଜ୍ଜଳ, ସଫଳତା ଆଣିବ ରୂପାନ୍ତରୀକରଣ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମ ସ୍କୁଲ 5Tରେ ଅନ୍ତର୍ଭୁକ୍ତ ହବ, ଏଇଟା ଆମ ପାଇଁ ସ୍ୱପ୍ନ ଥିଲା।
ଆଜି ସ୍କୁଲକୁ ଆମକୁ ଦେଖିନା ଆମକୁ ଖୁସି ଲାଗୁଛି। ସ୍କୁଲର ରୂପରେଖ 5T ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଏବେ ଯେତେବେଳେ ଆମେ
ଆସୁଛୁ, ଆମକୁ ଲାଗୁନାହିଁ ଯେ ଆମେ ସ୍କୁଲରେ କେବେ ପାଠ ପଢିକି ଯାଇଥିଲୁ।
ଆମ ସ୍କୁଲରେ 5T କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ହେଇପାରୁଛି, ଯାହାଫଳରେ ପୂର୍ବରୁ ଆମେ କଳାପଟା ମାଧ୍ୟମରେ ପାଠ ପଢୁଥିବା ବେଳେ ବର୍ତ୍ତମାନ ପ୍ୟାନେଲ ସାହାଯ୍ୟରେ PPT ମାଧ୍ୟମରେ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ପାଠ ପଢିପାରୁଛୁ।
ବର୍ତ୍ତମାନ ପିଲାଙ୍କୁ ଚିତ୍ର ମାଧ୍ୟମରେ ବା ଡାଇଗ୍ରାମ ଦେଖେଇକି ପିଲାଙ୍କୁ ସେଇ ସ୍ମାର୍ଟ ବୋର୍ଡରେ ପାଠ ପଢ଼ାଉଛୁ।
ଆଗରୁ ମାନୁଆଲ ଲାଇବ୍ରେରୀ ଥିଲା, ଜଣେ ପିଲା ପଢିଲେ ଆଉ ଜଣେ ପିଲା ପଢିବାର ସୁଯୋଗ ହରେଇ ବସୁଥିଲା।
ଆଗରୁ ଆମ ବହିରେ ପାଠ ପଢ଼ା ଯାଉଥିଲା, ଏବେ କମ୍ପ୍ୟୁଟର ଇଣ୍ଟରନେଟକୁ ଉପଯୋଗ କରି ପାଠ ପଢ଼ି ପାରୁଛୁ।
ଯେତେ ବହି ସମସ୍ତଙ୍କର ଠିକଣା, କୋଟି କୋଟି ବହିର ଠିକଣା ଅଛି, ସେମାନେ କମ୍ପ୍ୟୁଟର ସାହାଯ୍ୟରେ ପଢ଼ି ପାରୁଛନ୍ତି।
ପିଲାମାନେ ପ୍ରାୟତଃ ବିଜ୍ଞାନକୁ ସହଜରେ ବୁଝିପାରନ୍ତି ନାହିଁ, କିନ୍ତୁ ସାଇନ୍ସ ଲ୍ୟାବ୍ ମାଧ୍ୟମରେ ପ୍ରାକ୍ଟିକାଲ ସାହାଯ୍ୟରେ ପିଲାମାନେ ବିଜ୍ଞାନକୁ ସହଜରେ ବୁଝିପାରୁଛନ୍ତି।
ଆମେ ଆଗରୁ ବହି ଭିତରେ ସୀମିତ ରହୁଥିଲୁ, ଏବେ ସାଇନ୍ସର ଏକ୍ସପେରିମେଣ୍ଟ କରିବା ଦ୍ୱାରା ଆମେ କିଛି ନୂତନ ଶିଖିପାରୁଛୁ।
କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ଖେଳ ପଡ଼ିଆର ଉନ୍ନତିକରଣ କରାଯାଇଛି।
ଭଲିବଲ ଏବଂ ଆମର ବ୍ୟାଡମିଣ୍ଟନ କୋର୍ଟ ମଧ୍ୟ ତିଆରି ହେଇଛି, ସମ୍ପୂର୍ଣ୍ଣ ହେଇକି ସେଠି ଖେଳକୁଦ ବି ଆରମ୍ଭ ହେଇସାରିଲାଣି।
ଯିଏ ଭଲ ଗୀତ ଗାଇ ପାରୁଥିଲା, ଯିଏ ଭଲ ନାଚି ପାରୁଥିଲା, ସେମାନଙ୍କର ସେଇ ପ୍ରତିଭାର ବିକାଶ ଘଟେଇବାର ସେମାନେ ବହୁତ ସୁଯୋଗ ପାଇଛନ୍ତି।
ବଏଜ୍ ଆଉ ଗାର୍ଲସ ପାଇଁ ପୃଥକ ଭାବରେ ୱାସରୁମ୍ ରହିଛି। ପାନୀୟ ଜଳର ବ୍ୟବସ୍ଥା, ହଟ୍ ୱାଟର, କୋଲ୍ଡ ୱାଟରର ବ୍ୟବସ୍ଥା ପିଲାଙ୍କ ପାଇଁ ହେଇଛି।
ପାଠ ସହିତ ସୁନ୍ଦର ପରିବେଶ ମଧ୍ୟ ଆମର ସ୍କୁଲରେ ବର୍ତ୍ତମାନ ଅଛି।
ଯୋଉ ସ୍ପିକିଂ ୱାଲ୍, ପ୍ରକୃତରେ ଯୋଉ କଥା କୁହା କାନ୍ଥ, ସତରେ ଏଇ କାନ୍ଥ ହିଁ ସବୁ କିଛି ଜଣେଇ ଦଉଛି ପିଲାମାନଙ୍କ ପାଇଁ।
ସରକାରଙ୍କ ପ୍ରଚେଷ୍ଟାରୁ ଏ ପଟ୍ଟା ମଧ୍ୟ ଆମମାନଙ୍କୁ ମିଳିଛି। ଗର୍ବର ସହ କହିପାରିବୁ ଯେ ଏ ଜମି ଖଣ୍ଡକ ହେଉଛି ଆମ ସ୍କୁଲର।
ଆଗରେ ସ୍କୁଲ ରାସ୍ତା ସୁନ୍ଦର ନଥିଲା, ବର୍ତ୍ତମାନ ସୁନ୍ଦର ହୋଇଛି।
ବିଦ୍ୟାଳୟର ଇଣ୍ଟରନେଟର ମଧ୍ୟ ସୁବିଧା ରହିଛି। ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ସରକାର ବହନ କରୁଛନ୍ତି।
ଏହିସବୁ ପରିବର୍ତ୍ତନ ହେଇଥିବା ଯୋଗୁଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସରକାର ଆମ ସ୍କୁଲକୁ 5Tରେ ସାମିଲ କରିଥିବାରୁ ମୋ ତରଫରୁ ଏବଂ ଆମ ବିଦ୍ୟାଳୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
5T high school ଟ୍ରାନ୍ସଫର୍ମେସନରେ ଆଜି କେନ୍ଦୁଝର ଜିଲ୍ଲାର ମୋଟ 57ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଉଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ନମସ୍କାର ସାର୍, ମୁଁ ସମସ୍ତ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଙ୍କୁ ବହୁତ ବହୁତ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ତା ସହିତ ସବୁ ବରିଷ୍ଠ ଅତିଥିମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ସାର୍, କେନ୍ଦୁଝରରେ 5T high school ରୂପାନ୍ତର କାର୍ଯ୍ୟକ୍ରମରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ 245, 245 ସ୍କୁଲ ଆମର ଟ୍ରାନ୍ସଫର୍ମେସନ ହେଇକି ଲୋକାର୍ପଣ ହେଇଛି ସାର୍। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆଜି 57ଟା ହାଇସ୍କୁଲରେ 5T କାର୍ଯ୍ୟକ୍ରମ ପୁରା ସରିଛି और ତାକୁ ଲୋକାର୍ପଣ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ସ୍କୁଲ ସନ୍ତୋଷୀ ମା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ସୁଭାଷିନୀ ମୁଣ୍ଡାକୁ ତାଙ୍କ ଅନୁଭୂତି କହିବା ପାଇଁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ମାନନୀୟ 5T ସଚିବଙ୍କୁ ମୋର ସାଦରେ ପ୍ରଣାମ। ମୁଁ ଆନ୍ତରିକତାର ସହ ଧନ୍ୟବାଦ ଜଣାଉଛି ଆମର ଏହି ରୂପାନ୍ତରଣ ପାଇଁ। ମୁଁ ଏବଂ ମୋ ସାଙ୍ଗମାନେ ବହୁତ ଖୁସି ଅଛୁ, କାରଣ ଆଜି ଆମ ବିଦ୍ୟାଳୟରେ ସହଜରେ ପାଠ ପଢ଼ିବା ପାଇଁ ସବୁ ସୁବିଧା ଅଛି। ସ୍ମାର୍ଟ କ୍ଲାସେସ୍ ଅଛି, ଯେଉଁଠି ଆମେ ସମସ୍ତ ପାଠକୁ 3D ଫର୍ମରେ ଦେଖିପାରୁଛୁ, ସହଜରେ ବୁଝିପାରୁଛୁ ଏବଂ ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିପାରୁଛୁ। ସାଇନ୍ସ ଲ୍ୟାବ୍ ଅଛି, ଯେଉଁଠି ଆମେ ପଢ଼ିଥିବା ସବୁ ପାଠକୁ ନିଜେ ଏକ୍ସପେରିମେଣ୍ଟ କରିକି ଜାଣିପାରୁଛୁ। କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁଠି ଆମେ ନିଜେ ଏକ୍ସପ୍ଲୋର କରିକି ବହୁତ ନୂଆ ନୂଆ କଥା ଶିଖିପାରୁଛୁ। ଖେଳ ପଡ଼ିଆ ଅଛି, ଆମର ମଲ୍ଟିପର୍ପଜ ହଲ୍ ଅଛି, ଯାହାଦ୍ୱାରା ଆମକୁ ବିଭିନ୍ନ କୋକରିକୁଲାର କାର୍ଯ୍ୟ କରିବାକୁ ସୁଯୋଗ ମିଳୁଛି। ଆମ ବିଦ୍ୟାଳୟ ପୁରା ନୂଆ ନୂଆ ଲାଗୁଛି, ପାଠ ପଢ଼ିବା ପାଇଁ ଭାରି ସହଜ ଲାଗୁଛି। ଅନୁଭବ ହେଉଛି ଆମେ ସବୁଥିରେ ଆଗୁଆ। ବର୍ତ୍ତମାନ ଆମ ବିଦ୍ୟାଳୟ ଆମର ସର୍ବାଙ୍ଗୀନ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଲାଗୁଛି ଯେପରି ଆମର ସବୁ ସ୍ୱପ୍ନ ସତ୍ୟ ହୋଇଛି। ଆମେ ହେଉଛୁ ସ୍ମାର୍ଟ ସ୍କୁଲର ସ୍ମାର୍ଟ ଶିକ୍ଷାର୍ଥୀ। ଏହି ସବୁର ଶ୍ରେୟ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏବଂ ଏହି ସବୁ ରୂପାନ୍ତରଣ ପାଇଁ ଆମେ ଚିରକୃତଜ୍ଞ। ଧନ୍ୟବାଦ।
Thank you, Subhashini. ତୁମେ କଣ ହେବା ପାଇଁ ଚାହୁଁଛ ଭବିଷ୍ୟତରେ?
I want to be doctor.
Very good, Subhashini, all the best. ନମସ୍କାର।
ଧନ୍ୟବାଦ ସୁଭାଷିନୀ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ଅଧ୍ୟକ୍ଷ, ଜିଲ୍ଲା ଯୋଜନା ବୋର୍ଡ ଏବଂ ବିଧାୟକ ପାଟଣା ସାରଙ୍କୁ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଆଜି କେନ୍ଦୁଝର ଜିଲ୍ଲା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହେଇଗଲା। ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ, ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ପ୍ରଗତିର ମୁଖ୍ୟ ବିନ୍ଧାଣୀ, ଆମ ସମସ୍ତଙ୍କର ପ୍ରିୟ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ମଞ୍ଚାସୀନ ପୂର୍ବତନ ମନ୍ତ୍ରୀ ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ, ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟ, ଜିଲ୍ଲା ପରିଷଦ ଚେୟାରପର୍ସନ ସାଗରିକା ସାହୁ ମହୋଦୟ ଏବଂ ଏ ହାଇସ୍କୁଲର ଭଉଣୀ ସୁଭାଷିନୀ ମୁଣ୍ଡା ମହୋଦୟ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ମୁରବୀ, ଏଠାରେ ଉପସ୍ଥିତ ଥିବା ଅଭିଭାବକ, ପ୍ରିୟର ଛାତ୍ରଛାତ୍ରୀ, ପ୍ରେସ ମିଡିଆ, ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ଆଜିକାର ଏ ଭବ୍ୟ ଉତ୍ସବରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ଆଜି ବାସ୍ତବରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଗୋଟେ ହବ୍ ହେଇପାରିଛି, କାରଣ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ବଳରେ। ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ନିବେଦନ କରିବି, ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ପ୍ରିୟର 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଏ କେନ୍ଦୁଝର ମାଟିରୁ। ଦିନ ଥିଲା ସରକାରୀ ସ୍କୁଲରେ ଯୋଉମାନେ ପାଠ ପଢୁଥିଲେ ସେମାନଙ୍କ ଭିତରେ ଗୋଟେ ସ୍ୱପ୍ନ ଥିଲା ଯେ ଇଂଲିଶ ମିଡିୟମରେ ଆମେ ପାଠ ପଢିବୁ, ବେସରକାରୀ ଅନୁଷ୍ଠାନରେ ପାଠ ପଢିବୁ। କିନ୍ତୁ ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯୋଉ ସ୍କୁଲର ପରିବର୍ତ୍ତନ ଘଟିଛି, smart classroom, e library, tennis court, ଉନ୍ନତମାନର ଖେଳ ପଡିଆ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଶୌଚାଳୟ, ଏହା କେବଳ ସମ୍ଭବପର ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ପାଇଁ। ଏବଂ ଏ ହଉଛି ପରିବର୍ତ୍ତନ, ଏ ହଉଛି ରୂପାନ୍ତରିତ, ଏ ହଉଛି 5T। ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତ ଆଖ୍ୟା ଦିଆହଉଛି। ଆଜି କେନ୍ଦୁଝର ଜିଲ୍ଲା 57 ଗୋଟିଏ ସ୍କୁଲ ଆଜି ନୂତନ ଭାବରେ ନିର୍ମିତ ହେଇଛି, ଯୋଉ ପରିବର୍ତ୍ତନ ହେଇଛି, ସେଥିପାଇଁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ପ୍ରିୟର 5T ସଚିବ ଭି.କେ. ପାଣ୍ଡିଆନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ବିକାଶ କାମ ଆଗେଇ ଚାଲିଥାଉ, ଓଡ଼ିଶା ଭାରତବର୍ଷରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଥାଉ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଙ୍କୁ 5T ଅନ୍ତର୍ଗତ ରୂପାନ୍ତରିତ ହୋଇଥିବା 57ଟା ହାଇସ୍କୁଲକୁ ତାଙ୍କ କର କମଲରେ ଲୋକାର୍ପଣ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ଜିଲ୍ଲାର ବନ୍ଧୁଗଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ପିଲାମାନେ, ଗାର୍ଡିଆନ ଓ ଆଲୁମିନାଇ ଏବଂ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି ଯେ 5T school transformation କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ କରାଗଲା। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଆଜି ପ୍ରଥମ ଦିନରେ ଅନୁଗୁଳ, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦୁଝର ଜିଲ୍ଲାର 357ଟି ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଗଣ, school management committee, alumni, teachers ଓ ଗାର୍ଡିଆନ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲ ରୂପାନ୍ତର ହେଉଛି ଆମ 5T କାର୍ଯ୍ୟକ୍ରମର ବେଷ୍ଟ ଏକ୍ସାମ୍ପଲ। 5T ହେଲା technology, team work, transparency, time ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ smart classroom, computer, e library ଓ ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ହେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ। ସ୍କୁଲ ରୂପାନ୍ତର କାମ ସେଡ୍ୟୁଲ ଟାଇମରେ ଫେଜ୍ ୱାଇଜ ଶେଷ ହେଉଛି। ଫୋର୍ଥ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା। ସ୍କୁଲ ମାନଙ୍କରେ ଯାହା କିଛି ପରିବର୍ତ୍ତନ ହେଉଛି, ତାହା ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରି କରାଯାଉଛି। ଭିଜନ ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ସ୍ୱଚ୍ଛତା ହେଉଛି 5Tର ସବୁଠାରୁ ବଡ଼ ଶକ୍ତି। ଏସବୁ ଆଣିଛି ରୂପାନ୍ତର, ଯାହାକୁ ଆମେ ସମସ୍ତେ ଦେଖିପାରୁଛୁ ଓ ଅନୁଭବ ମଧ୍ୟ କରିପାରୁଛୁ। ଆମର 5T school ରୂପାନ୍ତର ଗାର୍ଡିଆନ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ସେମାନଙ୍କ ଆଗ୍ରହ ବଢ଼ିଛି। ତୁମେ ଜାଣି ଖୁସି ହେବ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ରିଜର୍ଭେସନ କରାଯାଇଛି। ପିଲାମାନେ, ଏଇ 5T ନୀତିକୁ ତୁମେମାନେ ଯଦି ନିଜ ଜୀବନରେ ଉପଯୋଗ କରିବ, ତେବେ ତୁମେମାନେ ନିଶ୍ଚୟ ସଫଳ ହେବ। ବର୍ତ୍ତମାନ ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ତେଣୁ ତୁମେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କର। ସେକେଣ୍ଡ ହେଉଛି ଟିମ୍ ୱାର୍କ। ତୁମେମାନେ ମିଳିମିଶି କାମ କର। ସ୍ପୋର୍ଟସ କ୍ଷେତ୍ରରେ ଟିମ୍ ୱାର୍କର ବହୁତ ପ୍ରଭାବ ରହିଛି। ଥର୍ଡ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପେରେନ୍ସି। ସତତା ଶ୍ରେଷ୍ଠ ଗୁଣ ଜୀବନର ସବୁ କ୍ଷେତ୍ରରେ ସାଧୁତା ରଖିବାକୁ ଚେଷ୍ଟା କର। ଫୋର୍ଥ ପ୍ରିନ୍ସିପଲ ହେଉଛି ଟାଇମ୍ ବା ସମୟ। ସମୟର ମୂଲ୍ୟ ତୁମେ ଜାଣିଛ। ସମୟର ଠିକ ଉପଯୋଗ କଲେ ଆମେ ସବୁବେଳେ ଆଗରେ ରହିବା। ଏହି ଚାରୋଟି ନୀତି ଆଣିବ ଆମ ଜୀବନରେ ରୂପାନ୍ତର ବା ସଫଳତା। ତୁମମାନଙ୍କ ସଫଳତା ହେଉଛି ସାରା ରାଜ୍ୟର ସଫଳତା। ଆମ 5T school ମାନଙ୍କରେ ଆମ ପିଲାମାନଙ୍କୁ ଆମେ ସବୁଠାରୁ ଆଧୁନିକ ସୁବିଧା ଦେବା ପାଇଁ ଚେଷ୍ଟା କରିଛୁ। ମୋର ବିଶ୍ୱାସ ତୁମେମାନେ ଏହାର ପୁରା ସୁଯୋଗ ନେବ। ନିଜ ପ୍ରତିଭାର ବିକାଶ କରିବା, ନିଜ ପରିବାର, ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି ପାଇଁ କାମ କରିବା। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର କଥା ଆମେ ସମସ୍ତଙ୍କୁ ସବୁବେଳେ ପ୍ରେରଣା ଦଉଛି। ଏବେ ମୁଁ ଅନୁରୋଧ କରିବି SPD OSEPA to propose vote of thanks.
ସମସ୍ତଙ୍କୁ ନମସ୍କାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, ଯାହାଙ୍କର କରକମଳରେ ଆଜି ଚାରିଟି ଜିଲ୍ଲାରେ 357 ଗୋଟି school high school transformation under 5T ଜରିଆରେ ଲୋକାର୍ପିତ ହୋଇଯାଇଛି। ଏହା ସହିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଉପସ୍ଥିତ ଜିଲ୍ଲାପାଳ, ଛାତ୍ରଛାତ୍ରୀବୃନ୍ଦ ତଥା ଶିକ୍ଷକ ଶିକ୍ଷୟିତ୍ରୀ, parents, alumni members, PRI members ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଡେଭଲପମେଣ୍ଟ କମିଶନର ମ୍ୟାଡାମ, 5T ସଚିବ ତଥା ବିଭିନ୍ନ ବିଭାଗର ସଚିବ ତଥା ବରିଷ୍ଠ ଅଧିକାରୀମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ଫେଜ୍ 3ଟାକୁ ମାର୍ଚ୍ଚ 5 ସୁଦ୍ଧା ସବୁ ସରିବା ପାଇଁ। ଆପଣଙ୍କ ସମସ୍ତଙ୍କ ସହଯୋଗରେ ମାର୍ଚ୍ଚ 5ରେ almost 80-90% of the ସ୍କୁଲ୍ସର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଯାଇଥିଲା ଫେଜ୍ 3ରେ। ସେଥିପାଇଁ ଡିଷ୍ଟ୍ରିକ୍ଟ ଟିମ୍ ସମସ୍ତଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ। The program is over.